ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଆଦର୍ଶ ଏବଂ ଏହି ଭିଡ଼ିଓରେ CA, CMA, CS ବିଷୟରେ କହିବି। କମର୍ସର ବେଷ୍ଟ କ୍ୟାରିୟର ଅପସନ୍ ହିସାବରେ CA, CMA କିମ୍ବା ସିଏସ୍କୁ ଦେଖାଯାଏ। ସିଏର ଫୁଲ୍ ଫର୍ମ ହେଉଛି ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି, ସିଏମ୍ଏର ଫୁଲ୍ ଫର୍ମ ହେଉଛି କଷ୍ଟ ଆକାଉଣ୍ଟାନ୍ସି ଆଣ୍ଡ ସିଏସ୍ର ଫୁଲ୍ ଫର୍ମ ହେଉଛି କମ୍ପାନୀ ସେକ୍ରେଟାରୀ। ତିନୋଟି ଇକ୍ୱାଲ୍ ଲେବୁଲ୍ର ହୋଇଥାଏ ଏବଂ ଏହାର ସ୍କୋପ୍ ମଧ୍ୟ ବହୁତ ୱାଇଡ଼୍ ହୋଇଥାଏ। ଆପଣ ନେଟ୍ କିମ୍ବା ନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ ଯେ ଏଇ ତିନୋଟିର ସ୍କୋପ୍ ଆଉ ଅପରଚ୍ୟୁନିଟି ବିଷୟରେ। ବହୁତ ଅପରଚ୍ୟୁନିଟି ଅଛି ଏହି କ୍ୟାରିୟର ଅପସନ୍। କମର୍ସ ପିଲାଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଏଇଟା। ତ ଫାଷ୍ଟ ଏଇ ତିନିଟାଙ୍କ ଏକ୍ଜାମ୍ କେମିତି ହୋଇଥାଏ? ଫାଷ୍ଟ ଆପଣଙ୍କୁ +2 ପାସ୍ ହୋଇଥିଲେ ଆପଣ ଏଇ ତିନିଟା ଏକ୍ଜାମ୍ ପାଇଁ, କୋର୍ସ ପାଇଁ ଏଲିଜିବୁଲ୍ କିମ୍ବା ଆପଣ +3 ପରେ ମଧ୍ୟ କରିପାରିବେ। ଫାଷ୍ଟ ଏହି ତିନୋଟି ଡିଗ୍ରୀରେ ତିନିଟି ଲେବୁଲ୍ ଅଛି, ଫାଉଣ୍ଡେସନ୍, ଇଣ୍ଟର ଆଣ୍ଡ ଫାଇନାଲ୍। ପ୍ରଥମେ ଆପଣ +2 ପାସ୍ କଲେ ଫାଉଣ୍ଡେସନ୍ ଦେବେ, ତାପରେ ଆପଣ ଇଣ୍ଟର ଦେବେ, ତାପରେ ଆପଣଙ୍କ ଟ୍ରେନିଂ ହେବ, ଯେଉଁଟାକୁ ଆମେ ଆର୍ଟିକଲସିପ୍ କୁହନ୍ତି, ତାପରେ ଆପଣ ଫାଇନାଲ୍ ଦେବେ। ଯଦି ଆପଣ +3 ପରେ କରନ୍ତି, ଗୋଟେ ଏକ୍ଜାମ୍ ଆପଣଙ୍କୁ ଛଡ଼ା ହେଇଯିବ, ଆପଣ ଡାଇରେକ୍ଟ ଇଣ୍ଟର ଏକ୍ଜାମ୍ ଦେବେ। ତ ଇଣ୍ଟର ପାସ୍ କଲା ପରେ ଆପଣଙ୍କୁ ଆର୍ଟିକଲସିପ୍ ବା ଟ୍ରେନିଂ ଆପଣ କରିବେ, ତାପରେ ଆପଣ ଫାଇନାଲ୍ ପାଇଁ ପ୍ରିପାରେସନ୍ ହେବେ। ତ ଏହିଭଳି ଭାବେ ହିଁ ହୋଇଥାଏ ଏହି ତିନୋଟି ଏକ୍ଜାମ୍। ଏହି ତିନୋଟି କୋର୍ସର ସୁବିଧା ଆପଣଙ୍କୁ ଓଡ଼ିଶା ଭିତରେ ହିଁ ମିଳିଯାଇପାରିବ। ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ମିଳିଯିବ CA, CMA, ସିଏସ୍ର। ତ ଆପଣଙ୍କୁ ପଦାକୁ ଯାଇ ପଢ଼ିବାକୁ ପଡ଼ିବ ନାହିଁ। ତ ଓଡ଼ିଶାର ଭୁବନେଶ୍ୱରରେ ହିଁ ଆପଣଙ୍କୁ ତିନୋଟି ଯାକ ଇନଷ୍ଟିଚ୍ୟୁଟ୍ ମିଳିଯିବ। ଆପଣ କେଉଁଠି ବି ରୁହନ୍ତୁ, ଆପଣଙ୍କର ସିଲାବସ୍ ଏବଂ ଫିସ୍ ସେମ୍ ରହିବ। ବହୁତ କମ୍ ପଇସା ବା କମ୍ ପଇସାରେ ହିଁ ଆପଣଙ୍କୁ ଏଇ ତିନୋଟି କୋର୍ସ ଆଭେଲେବୁଲ୍। ତ ଆପଣ ନିଶ୍ଚିତ ଏହା ଉପରେ ରିସର୍ଚ୍ଚ କରି ଏହି କୋର୍ସ କରିବାକୁ ଚେଷ୍ଟା କରନ୍ତୁ। ଏହାର ସାଲେରୀ ମଧ୍ୟ ବହୁତ ଅଧିକ। ତ ଏଇ କୋର୍ସ ଆପଣ ଯଦି କମର୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ବେଷ୍ଟ କୋର୍ସ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ତ ନିଶ୍ଚିତ ଦେଖିବେ, ଏଇ କୋର୍ସ ଉପରେ ନଜର ରଖିବେ।